ଆଜି ବାଲେଶ୍ୱର ଜିଲ୍ଲାରେ ଯେଉଁ ଗ୍ରାମାଞ୍ଚଳରେ ଛୋଟ ଛୋଟ କରତକଳ ଗୁଡ଼ିକ ଚାଲୁଥିଲା, ସେଟା ସରକାରୀ ଚାପରେ ସେଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ କରିଦିଆହେଇଛି। ତା ଫଳରେ ତା ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା କରତକଳ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ସବୁ ଜୀବିକା ହରାଇଛନ୍ତି ଏବଂ ପରୋକ୍ଷ ଭାବରେ ନିର୍ଭର କରୁଥିବା ରାଜମିସ୍ତ୍ରୀ ଯେଉଁମାନେ ସେଣ୍ଟ୍ରିଂ ପଟା ନେଇ ଘରରେ ଛାତ ପକାଉଥିଲେ, ସେମାନେ ମଧ୍ୟ ହାତ ବାନ୍ଧିକି ବସିଛନ୍ତି। କାଠ କାରିଗର କାଠ ନ ପାଇକି ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତା ଛଡ଼ା ଯେଉଁମାନେ ତା ବ୍ୟବସାୟ ସହିତ ଜଡ଼ିତ, ବିଭିନ୍ନ କାଠ ସାମଗ୍ରୀ ସହିତ ଜଡ଼ିତ ଥିଲେ ଯେଉଁ ବ୍ୟବସାୟୀମାନେ, ସାଧାରଣତଃ ଅଟୋ ଡ୍ରାଇଭର ବା ଆପଣଙ୍କ ରିକ୍ସା ଚାଳକ, ଏମାନେ ମଧ୍ୟ କାମ ପାଉନାହାନ୍ତି। ସର୍ବୋପରି ଗ୍ରାମାଞ୍ଚଳରେ ଲୋକମାନଙ୍କର କାଠ ଚିରିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ଘର କାମରେ ଦରକାର ପଡ଼ିବା କାଠ ଗୁଡ଼ିକ ନିଜ କାମରେ ଲଗାଇ ପାରୁନାହାନ୍ତି। ଏବେ ବର୍ଷା ଦିନ ଆସିଲାଣି, ଲୋକେ ଘର ରିପେୟାରିଂ କରିବେ, କାହାର ଛପର ତିଆରି କରିବ, ଆଜବେଷ୍ଟସ୍ ପକାଇବ କି ଟିଣ ପକାଇବ, ତା ପାଇଁ ସେ ରୁଅ ବତାଟା ଚିରି ପାରୁନାହିଁ, ତା ଘରେ ପାଣି ପଡ଼ୁଛି। ସେଣ୍ଟ୍ରିଂ ପଟା ଅଭାବରୁ ଛାତ ପଡ଼ିପାରୁନି। ବର୍ଷା ଦିନ ପୂର୍ବରୁ ଆମର ଡଙ୍ଗା ଗୁଡ଼ିକ ରିପେୟାରିଂ ହୁଏ, ମତ୍ସ୍ୟଜୀବୀମାନେ ତା ଏ ବର୍ଷ ଡଙ୍ଗା ରିପେୟାରିଂ କରିପାରିଲେନି, ଡଙ୍ଗା ଗୁଡ଼ିକ ସେମିତି ଅଧା ଖୋଲା ହେଇକି ପଡ଼ିଛି। ତା ଛଡ଼ା ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକମାନେ ନିଜର ବାଡ଼ିରେ ଥିବା ଗଛଟାକୁ ସେମାନେ ନିଜର ଫିକ୍ସଡ ଡିପୋଜିଟ୍ ଭାବନ୍ତି, ସେମାନେ ତାକୁ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି। କାରଣ ଆମର ପ୍ରଚଳିତ ବ୍ୟବସ୍ଥାରେ ସେ ଗଛ ଗୁଡ଼ିକ ସେମାନେ ମାଛ ଶୁଖୁଆ ରେଟ୍ରେ 200-500 ଟଙ୍କାରେ ବିକ୍ରି କରୁଛନ୍ତି। କାହାକୁ ନା ପଶ୍ଚିମବଙ୍ଗର ଦଲାଲକୁ। ପଶ୍ଚିମବଙ୍ଗର ଦଲାଲ ତାକୁ ନେଇଯାଇକି ତାଙ୍କ ରାଜ୍ୟରେ ତ କରତକଳ ଚାଲିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କରତକଳ ଚାଲିଛି, ତାକୁ ଚିରିକି ତାଙ୍କ କାରିଗର ଦ୍ୱାରା ପଲଙ୍କ ଖଟ ତିଆରି କରିକି ଆମ ରାଜ୍ୟରେ ବିଭିନ୍ନ ସୋରୁମ୍ ଖୋଲୁଛନ୍ତି, ସେଠି ସବୁ ବିକ୍ରି କରୁଛନ୍ତି 50,000, 60,000 ଟଙ୍କାରେ। ଏଭଳି ବ୍ୟବସ୍ଥା ଦ୍ୱାରା ଆମର କାରିଗର ଆଜି ଜୀବିକା ହରାଉଛନ୍ତି। ଆଜି ହଜାର ହଜାର କାରିଗର ତାଙ୍କ ପେଟରେ ଭୋକ ସେମାନେ ସହିପାରୁନାହାନ୍ତି। ଘରେ ସ୍ତ୍ରୀ ଲୋକମାନେ ଗ୍ରୁପ୍ ଲୋନ୍ ନ ଦେବାଇକି ନାନା ଅଶାନ୍ତି, ବିଷ ଖାଇବା ପାଇଁ ଧମକ ଦେଉଛନ୍ତି। ଏଭଳି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ବାଲେଶ୍ୱର ଜିଲ୍ଲାରେ ଲୋକମାନେ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଯାଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଏ ବିଷୟରେ ବହୁତ ଆମେ ଅଭିଯୋଗ ବି କରିଛୁ, କିନ୍ତୁ ସରକାର ବାରମ୍ବାର ଆମେ କହିଲା ପରେ ବି କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର, ଆମେ ସେ ପାଇଁ କହୁଛୁ, ସରକାର ଯଦି ନ ଶୁଣନ୍ତି, ତେଣୁ ଆଗାମୀ 7 ଦିନ ଭିତରେ ଆମେ ସରକାରଙ୍କୁ ସମୟ ଦେଲୁ, ସେ ଜଲ୍ଦି କରତକଳ ଗୁଡ଼ାକୁ ଚାଲୁ କରନ୍ତୁ। ତା ନହେଲେ ଆମେ ଶୁକ୍ରବାର ଦିନ ଏକ ବିଶାଳ ବିକ୍ଷୋଭର ଆୟୋଜନ କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଡିଭିଜନାଲ ଫରେଷ୍ଟ ଅଫିସରଙ୍କୁ ଆମେ ଏ ବିଷୟରେ ଆମର ଦାବି ଜଣାଇବୁ।